ଲାଷ୍ଟ 6 ଘଣ୍ଟାରେ 6 କିଲୋମିଟର ବେଗରେ ଗତି କରୁଛି, ଯେଉଁଟାକି ଆଗକୁ ବଢ଼ୁଛି। ଏବଂ ବର୍ତ୍ତମାନ ଯଦି ଦେଖିବା, ତାର ପାଖାପାଖି 40 କିଲୋମିଟର ଦୂରରେ ଦକ୍ଷିଣ ପୂର୍ବ ଦିଗରେ ଏହା କାକିନାଡ଼ା ଯେଉଁ ମଛଲିପଟନମ ଠାରୁ ଦୂରରେ ରହିଛି 40 କିଲୋମିଟର। ତା ଛଡ଼ା ଆମର ଯେଉଁ ଗୋପାଳପୁର ଠାରୁ 520 କିଲୋମିଟର ଦୂରରେ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ଏବଂ ଆମର ପୁରୀ ଠାରୁ ଦେଖିବା ପାଖାପାଖି 630 କିଲୋମିଟର ଦୂରରେ ରହୁଛି। ବର୍ତ୍ତମାନ ଏଇ ଯେଉଁ ଗତିର ଦିଗ ରହୁଛି, ଏହା ଉତ୍ତର ଉତ୍ତର ପୂର୍ବ ଦିଗରେ ରହିବ, ଯେଉଁଟାକି ବର୍ତ୍ତମାନ ବି ଉତ୍ତର ଉତ୍ତର ପୂର୍ବ ଦିଗରେ ରହୁଛି। ଏବଂ ପରବର୍ତ୍ତୀ ସମୟରେ ଏହା ନସରପୁର, ୟାନମ, କାକିନାଡ଼ା, ଟୁନି ଏବଂ ବିଶାଖାପଟନମ ଦେଇ ଧୀରେ ଧୀରେ ଗତି କରିବ। ଯେତେବେଳେ ଏହି ଅଞ୍ଚଳକୁ ଦେଇ ଗତି କରିବ, ଏହା ସ୍ଥଳଭାଗ ସଂସ୍ପର୍ଶରେ ଆସିବ ଏବଂ ଜଳୀୟ ବାଷ୍ପ କିଛି ମାତ୍ରାରେ କମିଯିବ। ତେଣୁ ନିଶ୍ଚିତ ଭାବରେ ଆହୁରି ଦୁର୍ବଳ ହେବ। ଯେଉଁ ବର୍ତ୍ତମାନ ଦୁର୍ବଳ ରହିଛି, ଆହୁରି ଦୁର୍ବଳ ହେବ ଏବଂ ଆସନ୍ତାକାଲି ସକାଳ ସମୟ ବେଳକୁ ଆହୁରି ଦୁର୍ବଳ ହୋଇ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି। ବର୍ତ୍ତମାନ ସ୍ଥିତିରେ ତାର ଯେଉଁ କେନ୍ଦ୍ର ଚାରିପାଖରେ ପାଖାପାଖି ପବନ ଆମର 75, 85, ସର୍ବାଧିକ 95 କିଲୋମିଟର ପର୍ଯ୍ୟନ୍ତ ରହୁଛି। ଏହି ପବନର ବେଗ ଆହୁରି କମିଯିବ। 12 ତାରିଖ ଆମର ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସକାଳ 12 ତାରିଖ ସକାଳ ପର୍ଯ୍ୟନ୍ତ ଉପକୂଳ ଓଡ଼ିଶାରେ ସମୁଦ୍ର ଅଶାନ୍ତ ରହିବ। ଆଜି ମୁଖ୍ୟତଃ ଓଡ଼ିଶାର ପାଖାପାଖି 10 ଜିଲ୍ଲାରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ମୁଖ୍ୟତଃ ଭାବରେ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି, କୋରାପୁଟ, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କଟକ, ତା ଛଡ଼ା ମୟୂରଭଞ୍ଜ ଏବଂ ଯେଉଁ ରହୁଛି କେନ୍ଦୁଝର, ବାଲେଶ୍ୱର, ଏଇପଟରେ ଆପଣଙ୍କର କିଛି ପକେଟ୍ସରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ ଅଧିକ ରହିବ। ପାଖାପାଖି 7ରୁ 10, 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି। ତା ଛଡ଼ା ଆମର ଯେଉଁ ୱାର୍ଣ୍ଣିଂ ଦିଆଯାଇଥିଲା, ଯେଉଁଟାକି ଆପଣଙ୍କର 12 ତାରିଖ ଯାଏଁ, ବର୍ତ୍ତମାନ ଯେଉଁ ଫିସରମ୍ୟାନ୍ ୱାର୍ଣ୍ଣିଂ ଆପଣଙ୍କ 12 ତାରିଖ ସକାଳ ପର୍ଯ୍ୟନ୍ତ ରହିବ। ଓଡ଼ିଶା ଉପକୂଳ ପହଞ୍ଚିବା ବେଳକୁ ଇଏ ଯେଉଁ ରହୁଛି ସମ୍ଭାବ୍ୟ ବର୍ତ୍ତମାନ ଯେଉଁ ରହୁଛି ଅବପାତ ଯାହା ଅନୁମାନ କରାଯାଉଛି, ତାହା ପୁଣି ଆହୁରି ଦୁର୍ବଳ ହୋଇଯାଇଥିବ, ପ୍ରାୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଓଡ଼ିଶା ଉପକୂଳରେ ବିଶେଷ ତାର ପ୍ରଭାବ ରହିବନି। ଆଜି ହିଁ ମୁଖ୍ୟତଃ ଭାବେ ବର୍ଷା ଜନିତ ପ୍ରଭାବ ରହିବ। ଆସନ୍ତାକାଲିଠାରୁ ଆମର କୌଣସି ବର୍ଷା ଜନିତ କୌଣସି ଚେତାବନୀ ଜାରି କରାଯାଇ ନାହିଁ।
ବର୍ତ୍ତମାନ ଯଦି ଦେଖିବେ ପାଗ ଖରାଟିଆ।
ଦେଖନ୍ତୁ, ପାଗ ବର୍ତ୍ତମାନ ଯେହେତୁ ଦୂରରେ ରହିଛି, ଆମେ ଦେଖିବା ପାଖାପାଖି ଗୋପାଳପୁର ଠାରୁ 520 କିଲୋମିଟର, ପୁରୀ ଠାରୁ 630 କିଲୋମିଟର, ତେଣୁ ତାର ବିଶେଷ ପ୍ରଭାବ ନାହିଁ। କିନ୍ତୁ ମଝିରେ ମଝିରେ ଯେଉଁ ତାର ବାହ୍ୟ ଅଂଶରୁ କିଛି ବାଦଲ ଖଣ୍ଡ ଗୁଡ଼ିକ ଆସୁଛି, ତା ଛଡ଼ା ବର୍ତ୍ତମାନ କିଛି ଅଞ୍ଚଳରେ ଉତ୍ତାପ ମଧ୍ୟ ରହିଛି, ତା ସଂସ୍ପର୍ଶରେ ଜଳୀୟ ବାଷ୍ପ ଯୋଗୁଁ ଆପଣଙ୍କର ବର୍ଷା ଅନୁଭୂତ ହେଉଛି।
ସେ ଯୋଉ 10ଟି ଜିଲ୍ଲା ବର୍ଷା କଥା କହୁଥିଲେ, ସେ ବର୍ଷା ସେଠି କେମିତି ରହିବ, କେତେ ପରିମାଣ?
ଦେଖନ୍ତୁ, ସେଠି ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ, କିନ୍ତୁ ଗୋଟେରୁ ଦୁଇଟି ସ୍ଥାନରେ ଆପଣଙ୍କ ବର୍ଷାର ପରିମାଣ ଯେଉଁଟାକି 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ରହିବାର ସମ୍ଭାବନା ରହୁଛି।
ସାର୍, ଭୁବନେଶ୍ୱର ଆଖପାଖ ଅଞ୍ଚଳରେ ବର୍ଷା?
ଭୁବନେଶ୍ୱର ଆଜି ଗତକାଲି ବି ମଧ୍ୟ ଆମର ଖୋର୍ଦ୍ଧା ଜିଲ୍ଲାରେ ବର୍ଷା ଅନୁଭୂତ ହୋଇଛି ପ୍ରାୟ ଅଞ୍ଚଳରେ। ଭୁବନେଶ୍ୱରରେ 36 ମିଲିମିଟର ପାଖାପାଖି ବର୍ଷା ହୋଇଥିବା ବେଳେ ଖୋର୍ଦ୍ଧାଠାରେ ଆମର 71 ମିଲିମିଟର ବର୍ଷା ହେଇଛି। ଆଜି ମଧ୍ୟ ବର୍ଷା ରହିବ। ଦିନ ତମାମ ଏହିପରି ମେଘୁଆ ପାଗ ରହିବ ଏବଂ ବର୍ଷା ମଧ୍ୟ ମଝିରେ ମଝିରେ ଅନୁଭୂତ ହେବାର ସମ୍ଭାବନା ରହିଛି।
କେତେବେଳେ ସ୍ଥଳଭାଗ ଛୁଇଁବ?
ଦେଖନ୍ତୁ, ଆମର ଯୋଉଟା ରହୁଛି ବର୍ତ୍ତମାନ ଆପଣ କିଛି ଘଣ୍ଟା ମଧ୍ୟରେ ଏହା ଯୋଉ କହିଲି କି ଆମର ଯୋଉଟା କି କାକିନାଡ଼ା ହେଲା, ଆପଣଙ୍କର ଟୁନି ହେଲା, ତାପରେ ୟାନମ, ନାସୁର, ଏଇ ଯୋଉ ଅଞ୍ଚଳ ରହୁଛି, ଏ ଅଞ୍ଚଳ ଦେଇ ଆମର ଯୋଉ ବାତ୍ୟା ରହୁଛି ତା ଗତି କରିବ। ସେତେବେଳେ ସ୍ଥଳଭାଗ ସଂସ୍ପର୍ଶରେ ଆସିଲେ ଆହୁରି ଦୁର୍ବଳ ହେବାର ସମ୍ଭାବନା ରହୁଛି।
ସାର୍, ଡିପ୍ ଡିପ୍ରେସନ କେତେବେଳେ ହବ ଆଉ ଡିପ୍ରେସନ କେତେବେଳେ ହବ?
ଦେଖନ୍ତୁ, ଡିପ୍ ଡିପ୍ରେସନ ଯଦି ଦେଖିବା, ଆଜି ହିଁ ରାତି ପାଖାପାଖି 11:30 ସୁଦ୍ଧା ଆପଣଙ୍କ ଡିପ୍ ଡିପ୍ରେସନ ପରିଣତ ହେବ ଏବଂ କାଲି ସକାଳ ସମୟରେ ଏହା ଆହୁରି ଦୁର୍ବଳ ହୋଇ ଅବପାତ ବା ଡିପ୍ରେସନର ରୂପ ନେବାର ସମ୍ଭାବନା ରହୁଛି।
ଯାହା ହବ ଏଇ ରାତି ଆଜି ରାତି।
ଆଜିର ମୁଖ୍ୟତଃ ଭାବରେ ତାର ପ୍ରଭାବ ରହିବ ଆମର ଯୋଉଟାକି ଓଡ଼ିଶା କଥା କହିଲେ ଆଜି ମୁଖ୍ୟତଃ ଭାବରେ ପ୍ରଭାବ ରହିବ, କିନ୍ତୁ ଆନ୍ଧ୍ର ଅଞ୍ଚଳରେ କିଛି ଜିଲ୍ଲାରେ ଆମର ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସାଇକ୍ଲୋନ୍ ୱାର୍ଣ୍ଣିଂ ବର୍ତ୍ତମାନ ମଧ୍ୟ ଆନ୍ଧ୍ର ପାଇଁ ବଳବତ୍ତର ଅଛି ଏବଂ କିଛି ପୋର୍ଟକୁ ମଧ୍ୟ ସେଠି ବିପଦ ସଂକେତ number, danger warning signal number 10 ଜାରି କରାଯାଇଛି।
ସେ ଆସନ୍ତାକାଲି ଓଡ଼ିଶାର ବର୍ଷା ସମ୍ଭାବନା ବିଶେଷ ନାହିଁ?
ଓଡ଼ିଶାରେ ଆପଣଙ୍କର ଅନେକ ସ୍ଥାନରେ ରହୁଛି କି ଆପଣଙ୍କ ଯେଉଁ ଉପକୂଳ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ରହିବ, କିନ୍ତୁ ପ୍ରବଳ ବର୍ଷା ପାଇଁ କୌଣସି ଚେତାବନୀ ଜାରି କରାଯାଇନାହିଁ।
ଆପଣମାନେ ଶୁଣିପାରୁଥିଲେ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଉମାଶଙ୍କର ଦାସ, ଯାହା ପାଣିପାଗ ବିଜ୍ଞାନୀ କେନ୍ଦ୍ର ପକ୍ଷରୁ ଯାହା କୁହାଯାଉଥିଲା ଯେ ବାତ୍ୟା ଧୀରେ ଧୀରେ ଏହା ପ୍ରଭାବ ଦେଖାଉଛି ଏବଂ ଏହାର ପ୍ରଭାବରେ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ଆରମ୍ଭ ହୋଇଯାଇଛି। ଆନ୍ଧ୍ର ମୁହାଁ ବାତ୍ୟା ରହିଛି। ପୁରୀଠାରୁ 620 କିଲୋମିଟର ଦୂର ଏବଂ ଗୋପାଳପୁରଠାରୁ 520 କିଲୋମିଟର ଦୂରରେ ଏହାର ଅବସ୍ଥିତି ରହିଛି ଏବଂ ଏହା ଧୀରେ ଧୀରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ଅଭିମୁଖେ ଯାଉଛି ଏବଂ କାକିନାଡ଼ାରେ ହିଁ ଏହା ଲ୍ୟାଣ୍ଡଫଲ୍ କରିବ ବୋଲି ସୂଚନା ରହୁଛି। ଆନ୍ଧ୍ର ମୁହାଁ ବାତ୍ୟା ଅସାନି ଭୀଷଣ ବାତ୍ୟାରୁ ଏହା ଦୁର୍ବଳ ହୋଇ ବର୍ତ୍ତମାନ ବାତ୍ୟାରେ ପରିଣତ ହୋଇଛି। ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର, ଜଟଣୀ, ବାଲେଶ୍ୱର ବିଭିନ୍ନ ସ୍ଥାନମାନଙ୍କରେ ଉପକୂଳିଆ ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା କେଉଁ କେଉଁ ସ୍ଥାନମାନଙ୍କରେ ତୁହାକୁ ତୁହା ବର୍ଷା ମଧ୍ୟ ହେଉଛି। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରେ 40ରୁ 50 କିଲୋମିଟର ମଧ୍ୟ କେତେକ ଜାଗାରେ ପବନ ବୋହିଛି। ମାତ୍ର ଅଧିକାଂଶ ଜାଗାରେ ପୁରୀର ଯଦି ଆମେ ସ୍ଥିତି ଦେଖିବା, ପୁରୀରେ ସ୍ଥିତି ସ୍ୱାଭାବିକ ରହିଛି। ଯେଉଁଭଳି ପବନ ରହିଥାଏ ପୁରୀରେ ସେହିଭଳି ହିଁ ରହିଛି, ବିଶେଷ ଭାବରେ କୌଣସି ପ୍ରଭାବ ପଡ଼ିନାହିଁ। କିନ୍ତୁ ତୁହାକୁ ତୁହା ବର୍ଷା ହେଉଛି। ବିଭିନ୍ନ ସ୍ଥାନରେ ରାଜ୍ୟରେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ତୁହାକୁ ତୁହା ବର୍ଷା ହେଉଥିବା ବାତ୍ୟା ଅସାନି ପ୍ରଭାବରେ ସୂଚନା ରହୁଛି। ଯଦି ଆମେ ଦେଖିବା, ଆସନ୍ତାକାଲି ବାତ୍ୟାର ପ୍ରଭାବ ଧୀରେ ଧୀରେ କମିବ ଏବଂ ବର୍ଷାର ପରିମାଣ ମଧ୍ୟ ରାଜ୍ୟରେ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ ସୂଚନା ଦେଉଥିଲେ ପାଣିପାଗ ବିଜ୍ଞାନୀ, ଯାହା ଆମକୁ ଅଧିକ ତଥ୍ୟ ପ୍ରଦାନ କରୁଥିଲେ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ, ଦକ୍ଷିଣାଞ୍ଚଳ ଅଗ୍ନିଶମ ଅଧିକାରୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସୁଦ୍ଧା ବାତ୍ୟା ଅସାନିର ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା ହେଉଛି, ବିଶେଷ କରିକି ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ହେଉଛି। ଆପଣମାନଙ୍କର ବା ଅଗ୍ନିଶମ ବିଭାଗର ପ୍ରସ୍ତୁତି ବର୍ତ୍ତମାନ କିଭଳି ରହିଛି?
ନମସ୍କାର ଆଜ୍ଞା। ଦକ୍ଷିଣାଞ୍ଚଳରେ ବିଶେଷ କରି ଆମର ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଜିଲ୍ଲା ଗୁଡାକରେ ଅଧିକ ପ୍ରଭାବିତ ହେବାର ସମ୍ଭାବନା ଅଛି ବାତ୍ୟା ଅସାନି। ସେଥିପାଇଁ ଆମର ଗଞ୍ଜାମ ଜିଲ୍ଲାରେ ଜଣେ ଇନଚାର୍ଜ ସିଏଫଓ, ଫାୟାର ଅଫିସର ରାଙ୍କରେ ଇନଚାର୍ଜ ସିଏଫଓଙ୍କୁ ରଖାଯାଇଛି। ତ ମୁଁ ବର୍ତ୍ତମାନ ଗଜପତି ଆଉ ରାୟଗଡ଼ା ଜିଲ୍ଲାକୁ ସୁପରଭିଜନରେ ଅଛି ଏବଂ ଆମର କୋରାପୁଟ, ମାଲକାନଗିରିରେ ଜଣେ ଜଣେ ଡେପୁଟି ଫାୟାର ଅଫିସର ରଖାଯାଇଛି। ତା ସାଙ୍ଗରେ ଆମର ଗଞ୍ଜାମ ଜିଲ୍ଲା ପାଇଁ 5ଟା ଟିମ୍ ଆସିଛନ୍ତି ଆମର ଭୁବନେଶ୍ୱରରୁ। ଗଜପତି ଜିଲ୍ଲା ପାଇଁ ଗଞ୍ଜାମରୁ 2ଟି ସ୍ପେଶାଲାଇଜ ଟିମ୍, ରାୟଗଡ଼ା ପାଇଁ ଫୁଲବାଣୀରୁ 2ଟି ସ୍ପେଶାଲାଇଜ ଟିମ୍, ନବରଙ୍ଗପୁରରୁ 2ଟି, ନୂଆପଡ଼ାରୁ ଗୋଟେ, 3ଟି ସ୍ପେଶାଲାଇଜ ଟିମ୍ ମାଲକାନଗିରିରେ ମୁତୟନ ଅଛନ୍ତି। ତା ସହିତ କୋରାପୁଟରେ କଳାହାଣ୍ଡିରୁ 2ଟା ସ୍ପେଶାଲାଇଜ ଟିମ୍, ଏଭଳି 12ଟା ଟିମ୍, 17ଟା ଟିମ୍ ନିୟୋଜିତ ଅଛନ୍ତି। ତା ସହିତ ଆମର 118ଟି ଏକ୍ଜିଷ୍ଟିଂ ଫାୟାର ଷ୍ଟେସନର 118ଟି ଟିମ୍ ସମ୍ପୂର୍ଣ୍ଣ ଅତ୍ୟାଧୁନିକ ଯନ୍ତ୍ରପାତି ସହ ପ୍ରସ୍ତୁତ ଅଛନ୍ତି।
ଆଜ୍ଞା, ତେବେ ବର୍ତ୍ତମାନ ସୁଦ୍ଧା ଯେଉଁ ଅଞ୍ଚଳ ଗୁଡ଼ିକରେ, କାରଣ ଯାହା ସୂଚନା ରହୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯେ କାକିନାଡ଼ା ପାଖରେ ବାତ୍ୟା ଅସାନି ଲ୍ୟାଣ୍ଡଫଲ କରିବ, ଲ୍ୟାଣ୍ଡଫଲ କରିବା ସମୟରେ ଏହାର ଆଖପାଖ ଅଞ୍ଚଳ ବିଶେଷ କରିକି କୋରାପୁଟ ହେଉ ବା ଗୋପାଳପୁର ହେଉ, ଏସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ ଭାବରେ ବର୍ଷା ହେବ, ତାକୁ ନଜର ରଖି କ'ଣ ସବୁ ରଣନୀତି ପ୍ରସ୍ତୁତ କରିଛନ୍ତି?
ଆମର ଦୁଇଟି ଜିନିଷ ଅଛି। ଆମର ବର୍ଷା ହେଲେ ନର୍ମାଲି ଯଦି କିଛି ଟାଉନରେ ଆପଣଙ୍କର ଡ୍ରେନେଜ ଫ୍ୟାସିଲିଟି ନଥିବ, ଅର୍ବାନ ଫ୍ଲଡ ହେଇଯିବ ତ କିମ୍ବା କୋଉ ନଦୀ ଯଦି ବଢିଗଲା ତ ଆମେ ବୋଟ୍ ରଖିଛୁ। ଅର୍ବାନ ଫ୍ଲଡିଂ ହେଲେ ଯଦି କିଛି ଜାଗାରେ ପାଣି ଜମିଗଲା, ଆମେ ପ୍ରତି ଷ୍ଟେସନରେ ଦୁଇ ଦୁଇଟା ଲେଖା ହାଇ ପାୱାର ଆମର ଫାୟାର ଫାଇଟିଂ ପମ୍ପ ରଖିଛୁ, ଯୋଉଟାକି ଡିୱାଟରିଂ କରିପାରିବୁ। ଆଉ ବିଶେଷ କରି ଆପଣଙ୍କର କୋରାପୁଟ ଜିଲ୍ଲାର ପଟ୍ଟାଙ୍ଗୀ ଏରିଆ, ଗଜପତି ଜିଲ୍ଲାର ଆପଣଙ୍କର କାଶୀନଗର, ରାୟଗଡ଼ ଆଉ ଆପଣଙ୍କର ଗୁମ୍ମା, ଏ ତିନିଟା ଜାଗାରେ ଲ୍ୟାଣ୍ଡସ୍ଲାଇଡ୍ ପ୍ରବଳ ହୁଏ। ଯୋଉଟାକି ଆପଣଙ୍କର ପୂର୍ବରୁ ଜଣା ପଡିଛି ଆମର ଯୋଉ ଗୁମ୍ମା ରାୟଗଡ଼ ଏରିଆରେ ଯେତେବେଳେ ଆମର ବାତ୍ୟା ଆସେ, କିଛି ଲ୍ୟାଣ୍ଡଫଲରେ 10-12 ଜଣ ଲୋକ ନିଖୋଜ ହୋଇଯାଆନ୍ତି। ତ ସେ ଜାଗାରେ ଆମେ ସ୍ପେଶାଲାଇଜ ଟିମ୍ ମୁଭମେଣ୍ଟ କରୁଛୁ। ତ ଆମର ଏଠି କାଶୀନଗର, ରାୟଗଡ଼ ଜାଗାରେ ସ୍ପେଶାଲାଇଜ ଟିମ୍ ମୁଭମେଣ୍ଟ ଅଛି। ତା ସହିତ ରାୟଗଡ଼ା ଜିଲ୍ଲାର ଆମର ଗୁଣପୁର, ରାୟଗଡ଼ା ଏବଂ ଆମର ଗୁମୁଡା, କାଶୀପୁର ଏ ଜାଗାରେ ବି ଆମର ସ୍ପେଶାଲାଇଜ ଟିମ୍ ମୁତୟନ ଅଛନ୍ତି। ତେଣୁ ବର୍ଷାକୁ ଆଖି ଆଗରେ ରଖିକି ଲ୍ୟାଣ୍ଡଫଲ ଆଉ ଆପଣଙ୍କର ଅର୍ବାନ ଫ୍ଲଡିଂ କି ରଖିକି ଆମେ ଫାୟାର ଫାଇଟିଂ ପମ୍ପକୁ ଡିୱାଟରିଂ ପାଇଁ ଏବଂ ସ୍ପେଶାଲାଇଜ ଟିମ୍ ରଖିଛୁ ଲ୍ୟାଣ୍ଡଫଲ ଏରିଆରେ ମୁକାବିଲା କରିବା।
ଆଜ୍ଞା, ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପ୍ରଶାନ୍ତ ଦାସ ଆମ ସହିତ ଥିଲେ, ଅଗ୍ନିଶମ ଅଧିକାରୀ ଦକ୍ଷିଣାଞ୍ଚଳ ରେଞ୍ଜରୁ ଆମ ସହିତ ଆଲୋଚନା କରୁଥିଲେ ଯେ ଶ୍ରୀଯୁକ୍ତ ପ୍ରଶାନ୍ତ ଦାସଙ୍କ ଅଧୀନରେ ବର୍ତ୍ତମାନ 10ଟି ଜିଲ୍ଲା ରହିଛି, ଯେଉଁ 10ଟି ଜିଲ୍ଲାରେ ଅଗ୍ନିଶମ ବିଭାଗ ପକ୍ଷରୁ କିଭଳି ଭାବରେ ବାତ୍ୟାର ପ୍ରଭାବର ଯାହା ବର୍ଷା ହେଉଛି ତାର ମୁକାବିଲା କରାଯିବ, ୱାଟର ଲଗିଂ ସମସ୍ୟା ହେଉ ବା ଯେଉଁଠି ଗଛ ପଡ଼ିଲା ତାକୁ କିଭଳି ଦେଖାଯିବ, ଯେଉଁଠାରେ ମାଟି ଅତଡ଼ା ଧସିବାର ସମ୍ଭାବନା ରହିଛି ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ସମ୍ଭାବନା ରହିଛି, ସେହି ଅଞ୍ଚଳ ଉପରେ ମଧ୍ୟ ବିଶେଷ ଭାବରେ ଫୋକସ୍ କରାଯାଉଛି।
ଆନ୍ଧ୍ର ମୁହାଁ ବାତ୍ୟା ଅସାନି। ତେବେ ଭୀଷଣ ବାତ୍ୟାରୁ ଏହା ଦୁର୍ବଳ ହୋଇ ବାତ୍ୟାରେ ପରିଣତ ହୋଇଛି। ଏହା କ୍ରମଶଃ ଉତ୍ତର ପଶ୍ଚିମ ଦିଗରେ ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଘଣ୍ଟା ପ୍ରତି 6 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା ଅସାନି। ଆଜି ଆନ୍ଧ୍ରପ୍ରଦେଶର ମଛଲିପଟନମ ଏବଂ କାକିନାଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁବ ବାତ୍ୟା। ବର୍ତ୍ତମାନ ଏହା ମଛଲିପଟନମ ଠାରୁ 40 କିଲୋମିଟର ଦୂରରେ ଅଛି। ସେହିପରି ଗୋପାଳପୁରଠାରେ ଦକ୍ଷିଣ ଏବଂ ପଶ୍ଚିମରେ 530 କିଲୋମିଟର ଏବଂ ପୁରୀଠାରୁ 640 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ବାତ୍ୟା ଅସାନି। ତେବେ ବାତ୍ୟା ପ୍ରଭାବରେ ଆନ୍ଧ୍ର ଉପକୂଳରେ ବର୍ଷା ଓ ପବନ ଜାରି ରହିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ପୁରୀ, ଗଜପତି, ଖୋର୍ଦ୍ଧାରେ ବର୍ଷା ଜାରି ରହିଛି। ଏସବୁ ଜିଲ୍ଲାରେ ଆଜି ଦିନ ତମାମ ବର୍ଷା ହେବ। ଭୁବନେଶ୍ୱରରେ 36.4, ଜଟଣୀରେ ସର୍ବାଧିକ 71 ମିଲିମିଟର, ବାଲେଶ୍ୱରରେ 13.4 ମିଲିମିଟର ବର୍ଷା ହୋଇଛି। ଓଡ଼ିଶା ଉପକୂଳ ମୁହାଁ ହେବା ସମୟରେ ଏହା ସମ୍ପୂର୍ଣ୍ଣ ଦୁର୍ବଳ ହେବ, ତେଣୁ ଏହାର ପ୍ରଭାବ ରହିବ ନାହିଁ। ସ୍ଥଳଭାଗ ଛୁଇଁବା ପରେ ଜଳୀୟ ବାଷ୍ପ କ୍ରମଶଃ କମିବ, ଫଳରେ ବର୍ଷାର ପରିମାଣ ମଧ୍ୟ କମିବ। 12 ତାରିଖ ରାତି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ମନା କରାଯାଇଛି। ବର୍ଷା ଓ ପବନକୁ ଦୃଷ୍ଟିରେ ରଖି ଆନ୍ଧ୍ରପ୍ରଦେଶରେ ଆଜି ହେବାକୁ ଥିବା ପରୀକ୍ଷାକୁ ସ୍ଥଗିତ ରଖାଯାଇଛି। ବୋର୍ଡ ଅଫ୍ ଏଜୁକେସନ ପରୀକ୍ଷା ମଧ୍ୟ ସ୍ଥଗିତ ରହିଛି। ଆଜି ହେବାକୁ ଥିବା ପରୀକ୍ଷା ଆସନ୍ତା 25 ତାରିଖରେ ଅନୁଷ୍ଠିତ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଅସାନି ପାଇଁ ଅଶାନ୍ତ ସମୁଦ୍ର। ସମୁଦ୍ରରେ ଭାସୁଛି ସୁନେଲି ମନ୍ଦିର ସଦୃଶ ରଥ। ଆଜି ସକାଳୁ ସମୁଦ୍ରରେ ଏଭଳି ଏକ ରଥ ଦେଖିବାକୁ ମିଳିଥିଲା। ଆଉ ଅସାନି ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଥିବା ବେଳେ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର ସନ୍ଥବମାଲି କୂଳରୁ ଏକ ମନ୍ଦିର ସଦୃଶ ରଥ ଭାସି ଆସିଥିଲା, ଯାହାକୁ ଦେଖି ଆଚମ୍ବିତ ହୋଇପଡ଼ିଥିଲେ ଲୋକେ। ହଠାତ୍ ସମୁଦ୍ରରେ ଏତେ ବଡ଼ ମନ୍ଦିର ଭଳି ସଦୃଶ ଦେଖି ସେ ଏହା କେଉଁଠୁ ଆସିଲା ଏବଂ କିଭଳି ଆସିଲା ତାକୁ ନେଇ ଆରମ୍ଭ ହୋଇଯାଇଥିଲା ଚର୍ଚ୍ଚା। କୂଳ ଆଡ଼କୁ ଢେଉ ଯେତେ ଆସୁଥିଲା, ରଥଟି କୂଳ ଆଡ଼କୁ ସେତେ ଜୋରରେ ଆସୁଥିଲା। ଦୁଇ ଜଣ ଲୋକେ ରଥଟିକୁ କୂଳକୁ ଆଣିଥିଲେ। କୂଳକୁ ଆଣିବା ପରେ ଲୋକେ ରଥକୁ ପାଖରୁ ଯାଇ ଭଲରେ ଦେଖିଥିଲେ। ଏଥିରେ ମାଲେସିଆ ଭାଷାରେ କିଛି ଲେଖା ରହିଛି। ଏଣୁ ଏହା ଥାଇଲାଣ୍ଡରୁ ଭାସି ଆସିଥାଇପାରେ ବୋଲି ଅନୁମାନ କରାଯାଉଛି। ସୁନେଲି ରଥ ଦେଖି ପ୍ରଶାସନକୁ ଅବଗତ କରାଇଥିଲେ ସ୍ଥାନୀୟ ଲୋକେ। ପ୍ରଶାସନ ରଥଟିକୁ ଜବତ ରଖି କେଉଁଠୁ ଆସିଲା, କେତେବେଳେ ଆସି କୂଳରେ ଲାଗିଲା ସେ ନେଇ ତନାଘନା ଜାରି ରଖିଛି। ସମୁଦ୍ରରେ ପ୍ରବଳ ଜୁଆର ମାଡ଼ରେ ମନ୍ଦିର ସଦୃଶ ରଥଟି ଭାସି ଆସିଥିବା କୁହାଯାଉଛି।